ଆଉ ଏଇଠି ଦେଖୁଛ କି ନା, ସକାଳୁ ସକାଳୁ ଜଣେ ତାଟି ମୁଡ଼ିଲା ନା। ଏଇଟା ତ ହଉଛି ଗାଁର କାମ ସକାଳୁ ସକାଳୁ। ଆଉ ହଁ, ତ ମୁଁ ହଉଛି ଟିକନ। ମୁଁ ଯାଇଥିଲି ଶାବଳ ପାଇଁ, କାରଣ ମୋ ଦିଦି ଘର ଗାଁରେ ଯାତ୍ରା ହଉଛି ତ ଭେଟି କରିବାର ଥିଲା। ଆଉ ଭେଟି ମାନେ ଭାଡ଼ି କରିବାର ଥିଲା, କାରଣ ଦୋକାନ ବାଡ଼ି ଯେତେ ସବୁ ଆସିବ ଏରାକରେ ସବୁ ବସିବା ପାଇଁ ତାକୁ ଆମେ ଭାଡ଼ି କରାହଉଛି। ଆଉ ମୁଁ ଏକୁଟିଆ ଖେଳୁଥିଲି ଯେ ଦେଖୁଛ କି ନା, ମତେ ହେଲ୍ପ କରିବା ପାଇଁ 2-3 ଜଣ ପଳେଇ ଆସିଲା। ଆଉ ସେମାନେ ତ ଏକଲା ଭାଡ଼ିଟି କରିଦେଲେ। ଆଉ ଦେଖୁଛ କି ନା, ସମସ୍ତେ ଭାଡ଼ି କରିସାରିଲେନି, କାରଣ ଯେତେଟା ଘର ସେତେଟା ଭାଡ଼ି ହିଁ କରାହବ। ଆଉ ଆପଣମାନେ ରାଇନାଳି ଯାତ୍ରା ଦେଖି ଆସିବାକୁ ଜମା ଭୁଲିବେନି, କାରଣ ସ୍ୱାଗତ ଡିଜେ ସହିତ 2 ରାତି ମା ଜଗତ ଜନନୀ ଅପେରା ହବ ଏଇଠି। ଆଉ ଛାଡ଼, କାମ ତ ଆମର ସରିଗଲା। ଆଉ ନା କାଲି ଆମେ ବଲ୍ ଖେଳୁଥିଲେ ଯେ ଖାଲି ବଲ୍ଟା ହଜିଯାଇଥିଲା। ଆଉ ଆଜି ଖୋଜିକି ଆମେ ସକାଳୁ ସକାଳୁ ପାଇବି ଗଲୁ। ବଲ୍ଟା ପାଇବି ବୋଲି ଅନା ଆମର ଆଶା ହିଁ ନଥିଲା, କାରଣ ବହୁତ ଖୋଜି ଖୋଜି କାଲି ବି ଆମେ ପାଇନଥିଲା। ଆଉ ଆଜି ଫାଇନାଲି ପାଇବି ଗଲୁ। ଆଉ ଘରକୁ ଆସିକି ମୋର ଗୋଟେ ଭଡ଼ା ଥିଲା ପିଠା ନେଇଦେବାରେ, ତ ମୁଁ ଏବେ ବାହାରି ପଡ଼ିଲି ପିଠା ନେଇଦେବା ପାଇଁ। ଆଉ ଅନା ସେଠି ଯେମିତି ପହଞ୍ଚିବୁ, ସାଙ୍ଗେ ସାଙ୍ଗେ ଆମକୁ ଥଣ୍ଡା ଟିକେ ଦେଇଦେଲେ ପିଇବା ପାଇଁ। ଆଉ ଥଣ୍ଡା ଟିକେ ପିଇ ସାରିଲେ ଯେମିତି ସାଙ୍ଗେ ସାଙ୍ଗେ ଖାଇବାକୁ ବି ଦେଇ ଦେଇଥିଲା। ଆଉ ଦେଖୁଛ ନା କୋଉ ଆଇଟମ୍ ହେଇଛି। ଆଉ ଆମେ ଖାଇସାରିଲେ ତ ଜାଣିଛ ଆମେ କୋଉଠି ରହୁନି। ଆଉ ଏବେ ବାହାରି ପଡ଼ିଲୁ ଘରକୁ। ଆଉ ମିନି ବ୍ଲଗ କେମିତି ଲାଗିଲା କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।